ବଲି କହୁଛ ମାମୁଁ ଗୋ। ଆରେ ନା କହ ବଲି କହୁଛ ମାମୁଁ ଗୋ, କେତେ ମାରୁଛ ଘାଟି, ମୋର ଗେହ୍ଲେ ମାମୁଁ ମାରୁଛ ପଟି।
କେରେ କେରେ କେରେ?
ଆରେ ମୁଇଁ ଆମର୍ ଘରର ଗେହ୍ଲେଇ ନନି ଗୋ, ମୋର ନାଁଟା ଯତି। ମାମୁଁ ଗୋ, ଶୁନି ପାରୁଛ ତ? ଆର୍ ମୁଇଁ ଆମର୍ ଘରର ଆର୍ ଗେହ୍ଲେଇ ନନି ଗୋ, ହେଲେ ମୋର୍ ନାଁଟା ଯତି।
ଲାଜ ନାଇଁ ରହିଛା ନା 50।
ହେନା ବୁଲଜେ।
ହେଲେ ମାମୁଁ ଗୋ, କହିଦେମି ତ। ଆର୍ ନା କହ ବଲି କହୁଛ ମାମୁଁ ଗୋ। ଆର୍ ନା କହ ବଲି କହୁଛ ମାମୁଁ ଗୋ, କେତେ ମାରୁଛ ଘାଟି, ମୋର ଗେହ୍ଲେ ମାମୁଁ ମାରୁଛ ପଟି। ହେଲେ ମାମୁଁ ଗୋ, ଆର୍ ମୁଇଁ ଆମର୍ ଘରର ଗେହ୍ଲେଇ ନନି ଗୋ, ମୋର୍ ନାଁଟା ଯତି। ଆର୍ ମୁଇଁ ଆମର୍ ଘରର ଗେହ୍ଲେଇ ନନି ଗୋ, ମୋର୍ ନାଁଟା ଯତି। ଆର୍ ମୁଇଁ ଆମର୍ ଘରର ଗେହ୍ଲେଇ ନନି ଗୋ, ମୋର୍ ନାଁଟା
ଯତି।
କିଏ ରେ?
ହଏ, ହଏ।
ଏ ହେ!
କାକା।
ଗାଁ ପାଲି ଦଲଦଲି।
ସତେ?
ଇ ରାଧାମଣି ମଲମଲି।
କିସେ ହ?
ଏ ହେ!
ହଏ ଗୋ।
ଗାଁ ପାଲି ଦଲଦଲି।
ହଁ।
ତମେ ଦୁଇ ଜଣ ମଲମଲି।
ମୋର ରହିଖିଆ।
ଏ ହେ! ବିନା ବଡ଼ା ତବଡ଼ା।
ହଏ ଗୋ।
ବୁଡ଼ବୁଡ଼ି ହେଇଦିଅ।
କେ ରେ?
ହଏ ଗୋ।
ଗାନା କଲାସ।
ସତେ?
କେତେ କହେମି ଥର କେ ଥର?
ଥରେ ତ।
ପାରୁଟି, ପାରୁଟି, ପାରୁଟି।
ଦେଖ, ଛୁଆ କନ୍ଦାବ।
ଏ ହେ! ଏ ହେ, ଗାନା କଲାସ।
ହଏ ଗୋ।
କେତେ କହେମି ଥର କେ ଥର?
ଥରେ ତ।
ଆଗୋ, ଗୁଟେ କଥା କହେମି, ରାଗବ ନାଇଁ।
କାଁ କଥା କହେବ?
ମୋର୍ ରାଗ ଫୁଟି ଯିବ ବଲ ତ।
କାଁ ହେଲା, ରାଗ ଫୁଟି ଯାତା?
ମୋର୍ ରାଗ ଫୁଟି ଯିବ ବଲ।
ଓ ଗୋ, ତମର ଫୁଟି ଯାଉ ଟିକ ଟିକ।
ନାଇଁ, ନାଇଁ, ମୋର୍ ରାଗ ଫୁଟି ଯିବ ବଲ।
ମୋର ଢୁଡା ଅଖା।
ଗାନା ଲୁହୁରା ଟଟି, ଲୁହୁରା ଟଟି, ଲୁହୁରା ଟଟି। ଇ ତମର ବାଡ଼ି ନା ଘଏତା ହାତୀ ବୁଲଛେ।
ମୋ ଗୋ, ମୋର ନନି ଫୁଲ ଚଲେ ବାର।
ଏ ମା, ଆଡଜଷ୍ଟ କରେ, ଗରିବ ପିଲା ମୁଇଁ।
ଓ, ମୋର ବୀର ରକ୍ତା କକରା ଖୁଲା ପରଦୁଷ୍ଟା।
ବୋଲୁଛେ।
ଏ ମା, ଶୁନେ ତ।
କହ ତ।
ଇ ଗୋପପୁରେ ଯଦି ମୁଇଁ ନି ହେମି ଆର୍ କିଏ ହେବାର ଏଇନା?
ହଏ ତ ପିଲା, ହେଟା ବି ସତ।
ଓ ମୋର ହେଉ।
ହଁ, ହଁ, ହଁ।
ହଁ, ହଁ, ହଁ।
ହେମି ନାଇଁ।
ହେ ମାମୁଁ ଗୋ, ଆର୍ କାଣା ଅଛି ଜାନିଛ? ହେଲେ କହିଦେମି। ଆର୍ ପଞ୍ଚାୟତ ଲମ୍ବସରୀ, ଆର୍ ଥାନା ଆମର କଣ୍ଟାମାଳ, ଆର୍ ପୋଷ୍ଟ ଅଫିସ ଆମର ଖଲିଆପାଲି ଗୋ, ଜିଲ୍ଲା ବୌଦ୍ଧ ସହର, ମୋର ମାମୁଁ ଗୋ, ଜିଲ୍ଲା ବୌଦ୍ଧ ସହର। ଆର୍ ପଞ୍ଚାୟତ ଲମ୍ବସରୀ, ଥାନା ଆମର କଣ୍ଟାମାଳ, ପୋଷ୍ଟ ଅଫିସ ଆମର ଖଲିଆପାଲି ଗୋ, ଜିଲ୍ଲା ବୌଦ୍ଧ ସହର, ମୋର ମାମୁଁ ଗୋ, ଜିଲ୍ଲା ବୌଦ୍ଧ ସହର। ଗୁଟ ଗୁଟ କରି କହିଦେଲି ଖୋଲି, ନାଇଁ ଯିବ ମାମୁଁ ମତେ ତୁମେ ଭୁଲି। ଗୁଟ ଗୁଟ କରି କହିଦେଲି ଖୋଲି, ନାଇଁ ଯିବ ମାମୁଁ ମତେ ତୁମେ ଭୁଲି। କେତେ ମାରୁଛ ଘାଟି, ମୋ ଢୁଲିଆ ମାମୁଁ ମାରୁଛ ପଟି। ହେଲେ ମାମୁଁ ଗୋ, କହିଦେମି ଗୋ ପିଲା, ଆର୍ ମୁଇଁ ଆମର୍ ଘରର ଗେଲେଇ ନନୀ ଗୋ, ମୋର୍ ନାଁଟା ଯତି। ଆର୍ ମୁଇଁ ଆମର୍ ଘରର ଗେଲେଇ ନନୀ ଗୋ, ମୋର୍ ନାଁଟା ଯତି। ଆର୍ ମୁଇଁ ଆମର୍ ଘରର ଗେଲେଇ ନନୀ ଗୋ, ମୋର୍ ନାଁଟା ଯତି। ଆର୍ ମୁଇଁ ଆମର୍ ଘରର ଗେଲେଇ ନନୀ ଗୋ, ମୋର୍ ନାଁଟା ଯତି। ହେଲେ ନନୀ ଲୋ, ଓ ମନା ହେଲା କାଜି ମାମୁଁ ଘରକୁ ଟିକେ ପତ୍ର ଦେଖ।
ସତେ କାଁ? ଯା ଗୋ ମାମୁଁ, ମୋର୍ ବହୁ ନା ୟାଦ ହେଲା କେ?
ଏ ଶୁନ ତ।
ହଁ।
ତମର ବହୁ ନା ହେଲା ଯେ, ତମେ ବି ଆଇଲ ଯେ, ମୋର୍ ନାଁ ହଉଛେ ଚରଣ। ଅରଖ ପଦରା ଘର ବଏଲ। ଇ ତମର ବହୁ ବି ଆଇଲେ ଯେ, ମୋର୍ ନାଁ ହଉଛେ ଜ୍ୟୋତି କୁମାର।
ହଁ। ହଁ।
ଅରଖ ପଦରା ଘର ବଏଲ। ଇ ତମର ଦୁଇ ଜଣର ଗାଁ କେନ୍ତାର ଗୁଟେ ହେଲା?
ହେଟା ପଚାରୁଛ?
ହଁ।
ଯେ ନା ଗୋ ମାମୁଁ।
ଓ।
ହେଟା ପଚାରୁଛ ତ?
ହଁ, ହଁ।
ହେଥିଲାଗି ଡାଉଟ ରେ ଅଛ।
ଡାଉଟ ଅଛେ।
ମାନ୍ୟରେ ହଉଛୁ ଆମେ ଦାଦା ଭାଇ।
ଥୋଇ ଶୁଣ ମନ ଦେଇ, ଘେନ ହେ ବିଜ୍ଞାନୀ ପଣ୍ଡିତ, ଜନେ ଘେନ ହେ ବିଜ୍ଞାନୀ ପଣ୍ଡିତ। ଆରେ ଶ୍ରୀ ରାଧା ଚରିତ୍ର ଭାବରସାମୃତ, ଶାସ୍ତ୍ର ମଧ୍ୟେ ଯାହା ବର୍ଣ୍ଣିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ, ମୁଇଁ ତ, ମୁଇଁ ତ ଯୋନି ସମ୍ଭୂତା ଯୁଗେ ଯୁଗେ। ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ, ମୁଇଁ ତ, ମୁଇଁ ତ ଯୋନି ସମ୍ଭୂତା ଯୁଗେ ଯୁଗେ।
ମାମୁଁ ଗୋ।
ଇବା ଗୋ।
ହଁ, ସାଉଣ୍ଡ କମ କର, ଗାନା ବୁଝବି।
ନନୀ ଲୋ, ମାମୁଁ ଘରକୁ ଆମେ ସତ୍ୟ ତ୍ରେତୟା ଦ୍ୱାପର କରି ଚାରି ଯୁଗର ନାଁ ବୁଝିକରି କହିଦେମା।
ହଁ। କହିଦେମା।
କେନ୍ତା କେନ୍ତା ହିସାବରେ ଜନ୍ମ ହେଇଥିଲା ଯେ ନା, ତେଣୁକରି କହିଦେମା ତ।
ହଏ।
ସତ କହିଦେମା।
ହଁ।
ମାମୁଁ ଗୋ, ଆରେ ହେତୁ ଚେତା ଥୋଇ ଶୁଣ ମନ ଦେଇ, ଘେନ ହେ ବିଜ୍ଞାନୀ ପଣ୍ଡିତ, ଜନେ ଘେନ ହେ ବିଜ୍ଞାନୀ ପଣ୍ଡିତ। ଶ୍ରୀ ରାଧା ଚରିତ୍ର ଭାବରସାମୃତ, ଶାସ୍ତ୍ର ମଧ୍ୟେ ଯାହା ବର୍ଣ୍ଣିତ, ରାଧା ଚରିତ ଭାବର ସାମୃତ ଶାସ୍ତ୍ର ମଧ୍ୟେ ଯାହା ବର୍ଣ୍ଣିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ, ମୁଇଁ ତ, ମୁଇଁ ତ ଜନି ସମ୍ଭୂତା ଯୁଗେ ଯୁଗେ। ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ, ମୁଇଁ ତ, ମୁଇଁ ତ ଜନି ସମ୍ଭୂତା ଯୁଗେ ଯୁଗେ। କାଁ ହଉଛ ଗୋ ପିଲା? ସ୍କେଲ ଚେଞ୍ଜ ହେଇଯିବା ହେନ୍ତା ହେଇଗଲେ। ନନି ଲୋ, ତାପରେ କେନ୍ତା ହେଇଛି ଜାନିଛ? ହେଲେ ମାମୁଁ ଗୋ, କହିଦେମି ତ।
ହଁ। କହିଦିଅ।
ଆ ଶ୍ରୀ ସତ୍ୟ ଯୁଗରେ ଭୃଗୁଙ୍କ ମନ୍ଥରୁ ଜନ୍ମିଲି ଲସୁରୁ ନନି ଲୋ। ଆର୍ ବୁଝ ମୋର ଗେହ୍ଲେଇ ବନି। ଆର୍ ପାଲିଲେ ବରୁଣ କ୍ଷୀରବତୀ ମାତା ତାଙ୍କ ଠାରେ ହଲି ଋଣୀ ଲୋ। ଆର୍ ଶୁଣୁଥ ମୋର କୁନି ମୁନି। ହେଲେ ମାମୁଁ ଗୋ, ଇଟା ତ ସତ୍ୟ ଯୁଗର କଥା ଗଲା। ହେଲେ ତ୍ରେତୟା ଯୁଗରେ କେନ୍ତା ହେଇଛି ଜାନିଛ?
ହଁ।
ଏ ନନି, ନନି ଲୋ।
ତମ ନନୀର ପାଞ୍ଜଲ ହିଟି ଗଲା କେନ୍ତା ରେ?
ହେନ୍ତା କା?
ହଁ।
ହେଲେ ତ୍ରେତୟା ଯୁଗରେ ମୁଇଁ କେନୁ ଜନ୍ମ ହେଇଥିଲି ଜାନିଛ?
କହିଦିଅ।
କହିଦେମି।
ହଁ।
ତ୍ରେତା ଯୁଗେ ମୁଇଁ ଭୂମିରୁ ଜନମ।
ଚାଟି ଦେଖ, ଚାଟି ଦେଖ।
ତ୍ରେତା ଯୁଗେ ମୁଇଁ ଭୂମିରୁ ଜନମ। ମତେ ଜନକ ପାଲିଲେ ସ୍ୱଭାବେ, ମାତା ସୁମେଧା ଜନନୀଙ୍କ ସଙ୍ଗେ କଥା ରହିଗଲା ଜାଣ ଧ୍ରୁଭାବେ। ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ, ମୁଇଁ ତ, ମୁଇଁ ତ ଜନି ସମ୍ଭୂତା ଯୁଗେ ଯୁଗେ। ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ, ମୁଇଁ ତ, ମୁଇଁ ତ ଜନି ସମ୍ଭୂତା ଯୁଗେ ଯୁଗେ। ହେଲେ ନନି ଲୋ, ସତ୍ୟ ତ୍ରେତୟା ଗଲା, ହେଲେ ଦ୍ୱାପର ଯୁଗରେ କେନ୍ତା ହିସାବରେ ଜନ୍ମ ହେଇଥିଲା ଜାନିଛ?
କେନ୍ତା ହିସାବରେ?
ଏ ନନି, କହିଦେମି ତ, ସତ୍ୟ କହିଦେମି। ଆ ଦ୍ୱାପର ଯୁଗରେ ଦ୍ୱାଦଶ କନ୍ୟା ଯେ ଲିଙ୍ଗରୁ ହୋଇଲୁ ଜନମ। ଶୁଣ ଢୁଲିଆ ମାମୁଁ ମୋର ଶୁଣ। ଆଉ ଦ୍ୱାପର ଯୁଗରେ ଦ୍ୱାଦଶ କନ୍ୟା ଯେ ଲିଙ୍ଗରୁ ହୋଇଲୁ ଜନମ। ଶୁଣ ଢୁଲିଆ ମାମୁଁ ମୋର ଶୁଣ। ଆର ସୁନ୍ଦରୀ ବଡ଼ି ଯମୁନାରେ ମେଲି ଦେଲେ। ଆର ସୁନ୍ଦରୀ ବଡ଼ି ଯମୁନାରେ ମେଲି ଦେଲେ। ମୁଇଁ ତ ଭାସି ଗଲି ପଦ୍ମବନ, ମୁଇଁ ତ ପଦ୍ମ ଥିଲି 16 ଦିନ।
ଆର୍ କଲି ଯୁଗେ ଜାଣ ଭୀମ ଭୋଇ ନାମ, ତାଳ ବନେ ଜନ୍ମ ଶୁଣ ହେ ସୁଜନ। ଧନେଶ୍ୱର ପାରିଥିଲା ସ୍ୱଭାବେ, ମାତା ସୁମେଧା ଜନନୀଙ୍କ ସଙ୍ଗେ କଥା ରହିଗଲା ଜାଣ ଭାବେ। ଭାବେ ଅଧମ ଶ୍ରୀରାମ ଭାବେ, ଭାବେ ଶ୍ରୀ ରାଧା ପ୍ରେମକୁ ମାଗେ। ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମିତ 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 ଜନି ସମ୍ଭୁତା ଯୁଗେ ଯୁଗେ। ନନି ଲୋ, ଆମ ନା ହେଲା କାଜେ ପତ୍ର।
ଓ। ଜଣା ଗୋ ମାମୁ, ମୋର ବୋଉ କେ ତ ନା ପଚାରଲ ଯେ କହିଦେଲି ଯେ ତାଙ୍କର ନା ହେଲା କି ନାଇଁ ହେଲା ବୋଲୁଛ।
ହେଲା ହେଲା।
ହେଲା।
ହଁ।
ହେଲା ବୋଲେ ହେନ୍ତା ହେଲେ ଆମେ ଘରକେ ଯିମୁ ନ ଗୋ ପିଲା।
ଯ ସିନା।